Good evening student. ତ ଦେଖ, ଆଜି ଆମେ ଥ୍ରୀ ଡାଇମେନସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛୁ, କ'ଣ? Straight line. ତ ୟା ଆଗ ଟପିକ୍ରେ ଆମେ ପ୍ଲେନ୍ ପଢ଼ି ସାରିଛୁ। ତ ବାସ୍ ପ୍ଲେନ୍ର କିଛି କିଛି କନସେପ୍ଟକୁ ନେଇକି ଆମେ ଷ୍ଟ୍ରେଟ୍ ଲାଇନ୍ ପଢ଼ିବା। ଆଉ ଏଇ ଟପିକ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକି ପ୍ରିଭିୟସ୍ ଇୟର୍ ଲଙ୍ଗ କୋଶ୍ଚିନ୍ ତୁମର ଏଇ ଟପିକ୍ରୁ ହିଁ ଆସିଥିଲା, ଷ୍ଟ୍ରେଟ୍ ଲାଇନ୍ରୁ ହେଲା। ତୁମର ଥ୍ରୀ ଡିର ପ୍ଲେନ୍ ଆଉ ଷ୍ଟ୍ରେଟ୍ ଲାଇନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତା ଭିତରୁ ଷ୍ଟ୍ରେଟ୍ ଲାଇନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେ କହିପାରିବ ହେଲା। ଚାଲ ଷ୍ଟାର୍ଟ କରିବା। ତ କ'ଣ ଦେଇ student? A straight line in a space is the set of all points of intersection of two planes, or ଆଉ ଗୋଟେ ମୁଁ ଡେଫିନେସନ୍ କହୁଛି, ସେଇଥିରୁ ତମେ ବୁଝିପାରିବ, when two planes are intersect with each other, a straight line is formed. ତ ସିମ୍ପଲ୍ ଡେଫିନେସନ୍, ଦୁଇଟା ପ୍ଲେନ୍ ଅଛି, ଏଇଟା P1, ଏଇଟା P2। ତ ଏଇଟା କ'ଣ କରିଛନ୍ତି? ଇଣ୍ଟରସେକ୍ଟ କରିଛନ୍ତି। ତ ଏଇଟା P1। ତ P1 ର ଜେନେରାଲ, ଆମ ପ୍ଲେନ୍ ର general equation a1x plus b11 plus c1z plus d1 equal to 0, a2x plus b2y plus c2z plus d2 is equal to 0. ତ କ'ଣ ଦେଇଛି? ଦୁଇଟା ପ୍ଲେନ୍। ତ ସିମ୍ପଲ୍ ଜେନେରାଲ ଲାଙ୍ଗୁଏଜରେ କହିବାକୁ ଗଲେ ଯେତେବେଳେ ଦୁଇଟା ପ୍ଲେନ୍ ଇଣ୍ଟରସେକ୍ଟ ହେବେ, ସେତେବେଳେ କ'ଣ ହେବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଫର୍ମ ହେବ ହେଲା। ତ when two planes are intersect with each other, a straight line is formed. ତ ଦୁଇଟା ପ୍ଲେନ୍ ଇଣ୍ଟରସେକ୍ଟ ହେଇଛନ୍ତି, ତ that means ଆମେ କହିପାରିବା ଏଇ ଦୁଇଟା ପ୍ଲେନ୍ର କମ୍ବିନେସନ୍ ହେଉଛି କ'ଣ? ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଚାଲ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ପଢ଼ିବା। ଫାର୍ଷ୍ଟ ହେଉଛି ଜେନେରାଲ ଫର୍ମ, ଅର୍ ୟାକୁ ଆମେ ଅନସିମେଟ୍ରିକ୍ ଫର୍ମ ବି କହୁ ହେଲା। ତ ଅନସିମେଟ୍ରିକ୍ ଫର୍ମ କ'ଣ? ସେୟା ହିଁ କହିଛି, the equation of line obtained by intersection of two planes is joining equation of two planes. ତ ଦୁଇଟା କ'ଣ, ଦୁଇଟା ପ୍ଲେନ୍ର ଜଏନିଂ ଇକ୍ୱେସନ୍କୁ ଆମେ କ'ଣ କହୁ? ଷ୍ଟ୍ରେଟ୍ ଲାଇନ୍ ହେଲା। ତ ଆମେ ଯେତିକି ଯେତିକି ଫର୍ମୁଲା ପଢ଼ିବା, ସେଇ ହିସାବରେ ଗୋଟେ ଗୋଟେ ନ୍ୟୁମେରିକାଲ କରିବା। ତ ସେଇ ହିସାବରେ ଆମେ ଜାଣିଯିବା, କିଛି କିଛି ଫଣ୍ଡା ଆମର କ୍ଲିୟର ହେଇଯିବ ହେଲା। ତ ଦେଖ, ଏଇଟା ଦେଇଛି। ତ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଗୋଟେ ଏକ୍ଜାମ୍ପଲ୍ ଲେଖ, ଭାବିନିଅ 2x plus 3y plus 5z plus 6 equal to 0 and 3x minus 5y plus 6z minus 1 equal to 0. ତ ଦୁଇଟା କମ୍ବିନେସନରେ ଆମେ କ'ଣ କହିପାରିବା? ଏଠି equation of straight line, equation of straight line. ବୁଝିପାରିଲ ଷ୍ଟୁଡେଣ୍ଟ? ଦୁଇଟା ପ୍ଲେନ୍ର କମ୍ବିନେସନକୁ ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ କହୁ ହେଲା। ଆଉ ୟାକୁ ଆମେ ଜେନେରାଲି କ'ଣ ଅନସିମେଟ୍ରିକ୍ ଫର୍ମ କହୁ ହେଲା। ଏଇଟା ଆକ୍ଚୁଆଲି ଏକ୍ଜାକ୍ଟ ଫର୍ମ ନୁହେଁ ଇକ୍ୱେସନ୍ର ହେଲା। ଏକ୍ଜାକ୍ଟ ଫର୍ମ ହେଉଛି ଆମେ ଏଇଠି ସିମେଟ୍ରିକ୍ ଫର୍ମରେ ପଢ଼ିବା। ତ ଦେଖ, symmetric form of straight line और ୟାକୁ ଆମେ ୱାନ୍ ପଏଣ୍ଟ ଫର୍ମ ବି କହୁ ହେଲା। ତ equation of line passing through the point x0 y0 z0, or ତୁମେ କହିପାରିବ x naught y naught z naught, and having DRS ABC or DCS. DRS ହେଲେ ବି ଚଳିବ, DCS ହେଲେ ବି ଚଳିବ। ତାହେଲେ ଇକ୍ୱେସନ୍ କ'ଣ ହେବ? X minus x0 by a, y minus y0 by b, z minus z0 by c. ଏଠି ଆମର A B C use ହେଇଛି, ତ DRS use ହେଇଛି, ତ ଆମେ ଏହାକୁ DRS form କହୁଛୁ। ଏଠି ଆମର L M N use ହେଇଛି, ୟାକୁ ଆମେ DCS form କହୁଛୁ। ତ ଗୋଟେ ଜିନିଷ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ଷ୍ଟୁଡେଣ୍ଟ। ତ ଗୋଟେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପାଇଁ ଆମକୁ ଦୁଇଟା ମେଜର ଜିନିଷ ଦରକାର, ଗୋଟେ ପଏଣ୍ଟ ଆଉ DRS। କ'ଣ ଷ୍ଟୁଡେଣ୍ଟ? ପଏଣ୍ଟ ଆଉ DRS। ଯଦି ଆମକୁ ପଏଣ୍ଟ ଆଉ DRS ମିଳିଗଲା, ତାହେଲେ ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଆରାମସେ କରିପାରିବା ହେଲା। ତ ଏଇ ହିସାବରେ ଯଦି ମୁଁ ଗୋଟେ ଇକ୍ୱେସନ୍ କହୁଛି x, ତ ଦେଖ ଷ୍ଟୁଡେଣ୍ଟ, ତ ଗୋଟେ ମୁଁ ଇକ୍ୱେସନ୍ କହିପାରିବି x minus 3 by 5 is equal to y minus 2 by 6 is equal to z plus 1 by 5. ତ ଏଇଟା କ'ଣ? It is equation of straight line in symmetric form. ୟାକୁ ଆମେ କ'ଣ କହୁ ଷ୍ଟୁଡେଣ୍ଟ? ସିମେଟ୍ରିକ୍ ଫର୍ମ। ବୁଝିପାରିଲ? ତ ଏତିକି ଥିଲା ଆମର ବେସିକ୍ ଫଣ୍ଡାମେଣ୍ଟାଲ। କ'ଣ କହୁଛ? ଷ୍ଟ୍ରେଟ୍ ଲାଇନ୍ କ'ଣ? When two planes are intersect with each other, a straight line is formed. ତ this is your straight line, but it is a କ'ଣ? Unsymmetric form. ତ ସେମ୍ ଜିନିଷକୁ ଆମେ ସିମେଟ୍ରିକ୍ ଫର୍ମରେ ଲେଖିଲୁ କ'ଣ? X minus x0 by a, y minus y0 by b, z minus z0 by c, either DRS ଫର୍ମରେ ନହେଲେ DCS ଫର୍ମରେ। ତ ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଅଛି, କେମିତି ଆମେ କ'ଣ ଅନସିମେଟ୍ରିକ୍ ଫର୍ମରୁ ସିମେଟ୍ରିକ୍ ଫର୍ମକୁ କନଭର୍ଟ କରିବା ହେଲା। ତ ଭିଡ଼ିଓ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଦୁଇଟା କ୍ୱେଶ୍ଚିନ୍ ଦେଇଛି, ମୁଁ ତାକୁ ସଲ୍ଭ କରିବା। Find the equation of line, line means ଆମର straight line, passes through the point 1 2 minus 1 and having DRS 6 3 4. ତ ଆମର ପଏଣ୍ଟ ଦେଇଛି, DRS ଦେଇଛି, ତ equation of straight line find କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଲେଖିବା, we know the equation of straight line in one point form or symmetric form is, ତ କ'ଣ ଫର୍ମୁଲା ଷ୍ଟୁଡେଣ୍ଟ ଆମର? X minus x0 by a, y minus y0 by b, z minus z0 by c ହେଲା। ୟାକୁ ଦେଇଦିଅ ଇକ୍ୱେସନ୍ 1 ହେଲା। ତ ଦେଖ, ଆମର ଗିଭେନ୍ କ'ଣ ଅଛି? ଆମର ଗିଭେନ୍ କ'ଣ ଅଛି? ପଏଣ୍ଟ ଗିଭେନ୍ ଅଛି। ତ ପଏଣ୍ଟ କେତେ ଦେଇଛି? 1 2 -1। ତ ଏଇଟା ଆମର କ'ଣ student? x0 y0 z0। Next DRS given ଅଛି। DRS କେତେ ଷ୍ଟୁଡେଣ୍ଟ? 6 3 6 3 4। ତ ଏଇଟା ହେଉଛି A B C ହେଲା।
DRS DCS କୁ less than greater than bracket ରେ ଲେଖନ୍ତି। ତ ଦେଖ ଷ୍ଟୁଡେଣ୍ଟ, ଆମର ପଏଣ୍ଟ ଅଛି, DRS ଅଛି, ତ ସବୁ ଆମ ପାଖରେ ଅଛି, ଜଷ୍ଟ ଡାଇରେକ୍ଟ ପୁଟ୍ କର। ତ ଆମ ଫର୍ମୁଲା କ'ଣ ହେବ ଷ୍ଟୁଡେଣ୍ଟ? X minus x0, ତ x0 କେତେ? 1 by a, a ହେଉଛି ଆମର 6, is equal to y minus y0, y0 ହେଉଛି 2, by b, b ହେଉଛି 3, is equal to z minus z0, ତ z0 ହେଉଛି minus 1, ତ minus minus plus 1, divide by c, c ହେଉଛି 4। ବୁଝିପାରିଲ ଷ୍ଟୁଡେଣ୍ଟ? ତ this is our answer. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ପଏଣ୍ଟ ଆଉ DRS ଦେଲା, ଆମକୁ ଇକ୍ୱେସନ୍ ଫାଇଣ୍ଡ କରିବାକୁ କହିଲା। ୟାର ଓଲଟା କ୍ୱେଶ୍ଚିନ୍ ବି ଆସେ, ତୁମକୁ ଇକ୍ୱେସନ୍ ଗିଭେନ୍ ଥିବ ଆଉ ତୁମର ପଏଣ୍ଟ DRS find କରିବାକୁ କହିବ, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି student? Find the equation of equation, find the point and DRS of the given straight line. ତ straight line ତୁମର given ଅଛି ଷ୍ଟୁଡେଣ୍ଟ, ଦେଖ, x minus 2 by 4, y plus 3 by 5, z minus 1 by 3, ହେଲା। ତ କ'ଣ ଦେଇଛି ଷ୍ଟୁଡେଣ୍ଟ? ତମର ଏଠି ଇକ୍ୱେସନ୍ ଦେଇଛି, ଆମକୁ ପଏଣ୍ଟ ଆଉ DRS find କରିବାର ଅଛି। ଚାଲ ତ ଦେଖ କେମିତି କରିବା ସଲ୍ଭ। ତ ଲେଖିବ, we know the general form of equation of straight line, ହେଲା। ତ କ'ଣ ଷ୍ଟୁଡେଣ୍ଟ ଆମର formula? X minus x0 by a, y minus y0 by b, z minus z0 by c। ତ ଆମର ଗିଭେନ୍ ଅଛି। ଏଇଟା ଆମର କ'ଣ? ଆମର general form or symmetric form or one point form, ଯାହା କହିଲେ ବି ଚଳିବ। ଏବେ ୟାକୁ ୟା ସହିତ କମ୍ପେୟାର କର। ତ ଆମର କ୍ୱେଶ୍ଚିନ୍ ଗିଭେନ୍ କ'ଣ ଅଛି? X minus 2 by 4 is equal to y, ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ 3 ଅଛି, ତ ପ୍ଲସ୍ 3 ମୁଁ ଲେଖିପାରିବି minus of minus 3 by 5 is equal to z minus 1 by 3। ତ ଏଠି ପଏଣ୍ଟ କେତେ ହେବ ଷ୍ଟୁଡେଣ୍ଟ? ପଏଣ୍ଟ ଲେଟ୍ P। ତ ପଏଣ୍ଟ କେତେ ହେବ student? 2 minus 3 minus, sorry, 2 minus 3 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ପଏଣ୍ଟ ଆଉ DRS ତମେ ଡାଇରେକ୍ଟ ଦେଖିକି ବି ଜାଣିପାରିବ, ହେଲା ନା? ତ DRS ତ ତମକୁ ଡାଇରେକ୍ଟ ଦେଖିକି ଜଣା ପଡୁଛି 4 5 3, ତ 4 5 3, ତ ଇଟ୍ ଇସ୍ କ'ଣ DRS A B C। ଆଉ ପଏଣ୍ଟ କ'ଣ ଷ୍ଟୁଡେଣ୍ଟ? ଦେଖ, ପଏଣ୍ଟର ଟ୍ରିକ୍ ବତାଉଛି ତମକୁ। ମାଇନସ୍ 2 ଅଛି, ତମେ ପ୍ଲସ୍ ଲେଖିବ, ତ ମାଇନସ୍ ଥିଲେ ପ୍ଲସ୍ ଲେଖିବ, ପ୍ଲସ୍ ଥିଲେ ମାଇନସ୍ ଲେଖିବ। ତ ମାଇନସ୍ 2 ଅଛି, ତମେ ପ୍ଲସ୍ ଲେଖିବ, ଆଉ ପ୍ଲସ୍ 3 ଅଛି ତ ମାଇନସ୍ 3 ଅଛି, ମାଇନସ୍ 3 ଲେଖିବ। କାହିଁ ଷ୍ଟୁଡେଣ୍ଟ? ଦେଖ, ଆମ ଫର୍ମ କ'ଣ? ମଝିରେ କ'ଣ ରହିବା କଥା? ମାଇନସ୍ ରହିବା କଥା। ସେଥିପାଇଁ ଆମର ଫର୍ମ କ'ଣ? X minus 2, y ତ କ'ଣ ଥିଲା? ପ୍ଲସ୍ 3, ପ୍ଲସ୍ 3 କୁ ମାଇନସ୍ ଅଫ୍ ମାଇନସ୍ 3 ଲେଖିଛି। ନେକ୍ସଟ z minus 1। ତ କେମିତି ପଏଣ୍ଟ କେମିତି ଡିସାଇଡ୍ କରିବ? ତ ମାଇନସ୍ ଥିଲେ ପ୍ଲସ୍ ଲେଖିବ, ପ୍ଲସ୍ ଥିଲେ ମାଇନସ୍ ଲେଖିବ, ସିମ୍ପଲ୍ କନସେପ୍ଟ। ତ ଏଇଟା ତୁମର କ'ଣ ହେଲା? X0, y0, z0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମକୁ ପଏଣ୍ଟ DRS ଦେଇଥିଲେ ତୁମେ ଇକ୍ୱେସନ୍ ଫାଇଣ୍ଡ କରିପାରିବ, ଇକ୍ୱେସନ୍ ଦେଇଥିଲେ ପଏଣ୍ଟ DRS ଆରାମସେ ଫାଇଣ୍ଡ କରିପାରିବ, ହେଲା। ଚାଲ ପଜ୍ କରିକି ଲେଖିଦିଅ। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମର ୱାନ୍ ପଏଣ୍ଟ ଫର୍ମ ପଢ଼ି ସାରିଲୁ, ଏବେ ନେକ୍ସଟ ଆସିଲା କ'ଣ? ଟୁ ପଏଣ୍ଟ ଫର୍ମ। ତ ଟୁ ପଏଣ୍ଟ ଫର୍ମ କ'ଣ? ଯଦି ତୁମ କ୍ୱେଶ୍ଚିନ୍ରେ ଦୁଇଟା ପଏଣ୍ଟ ଗିଭେନ୍ ଅଛି, ତୁମେ ତାହେଲେ ଡାଇରେକ୍ଟ କେମିତି equation of straight line find କରିପାରିବ, ହେଲା। ତ କ'ଣ student? The equation of line passes through the two given points x1 y1 z1, x2 y2 z2। ତ ଆମର ସିମ୍ପଲି ଦୁଇଟା ପଏଣ୍ଟ ଦେଇଛି। ଫାର୍ଷ୍ଟ ପଏଣ୍ଟଟା କ'ଣ? X1 y1 z1, ଆଉ ସେକେଣ୍ଡଟା ହେଉଛି x2 y2 z2। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମ formula, x minus x1 divided by x2 minus x1, y minus y1 divided by y2 minus y1, z minus z1 divided by z2 minus z1, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ କରୁଛି, ତମ ଫଣ୍ଡା କ୍ଲିୟର ହେଇଯିବ। ତ କ୍ୱେଶ୍ଚିନ୍ କ'ଣ ଦେଇଛି student? Find the equation of line passes through the points 2 3 minus 1 6 2 5। ତ ଦେଖିବ, we have equation of straight line in two given points is, ତ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ ଆମର? X minus x, sorry, x minus x1 divided by x2 minus x1, y minus y1 divided by y2 minus y1, z minus z1 divided by z2 minus z1। ତ ଏଇଟା ହେଉଛି ଆମର ଫର୍ମୁଲା, ହେଲା। ୟାକୁ ଦେଇଦିଅ ଇକ୍ୱେସନ୍ 1, ହେଲା। ଏବେ ଆମର କ୍ୱେଶ୍ଚିନ୍ ଗିଭେନ୍ କ'ଣ ଅଛି? ତ P1, point 1 କ'ଣ ଅଛି? 3 2 3 minus 1। ତ ୟାକୁ ମୁଁ ନେଇଯାଉଛି x1 y1 z1। Point 2 କ'ଣ ଗିଭେନ୍ ଅଛି ଷ୍ଟୁଡେଣ୍ଟ? 6 2 5। ଏଇଟା ନେଇଯାଅ ଷ୍ଟୁଡେଣ୍ଟ x2 y2 z2, ହେଲା। ବାସ୍ ଖାଲି ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ହେବ ଆନ୍ସର? ତ କ'ଣ ଷ୍ଟୁଡେଣ୍ଟ? X minus x1, ତ x minus x1, x1 ହେଉଛି କେତେ ଷ୍ଟୁଡେଣ୍ଟ ଆମର? 2 divide by x2, x2 କେତେ ଷ୍ଟୁଡେଣ୍ଟ? 6, 6 minus x1, ତ 6 minus 2। ବୁଝିପାରିଲ student? X minus x1, x1 ହେଉଛି 2, ଆଉ କ'ଣ ଅଛି? X2 minus x1, x2 କେତେ student? 6, 6 minus 2। Similarly y minus y1, y1 କେତେ student? 3 divide by y2, y2 କେତେ ହେଉଛି? 2, 2 minus 3, 2 minus 3 is equal to Z minus Z minus Z1. ତ Z କେତେ student? Z minus Z1. Z1 କେତେ student? Minus 1. ତ minus minus plus 1 divide by Z2 minus Z1. ତ 5 minus of minus, ତ 5 minus of minus plus 1. ତ କେତେ ହେଲା student? X minus 2 by 4, y minus 3 by minus 1, z plus 1 by 6. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି କ'ଣ ଆମର 2 ପଏଣ୍ଟ ଫର୍ମ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସୋ ଇଜି ଅଛି, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ଆମେ କ'ଣ ଦେଖିବା student? Angle between two line. ତ କ'ଣ ଷ୍ଟୁଡେଣ୍ଟ ନେକ୍ସଟ ଫର୍ମୁଲା ଦେଖିବା? Angle between two straight line. ବୁଝିପାରିଲ student? Angle between straight line. ତ ଦେଖ, ଏଇ ଟପିକଟା ଆମେ ଅଲରେଡ଼ି 3D ର ଫର୍ଷ୍ଟ ପାର୍ଟରେ ବି ପଢ଼ି ସାରିଥିଲୁ, ତ ସେଟାକୁ ଆମେ ଆଉଥରେ ପଢ଼ୁଛୁ। ଭାବିନ ଷ୍ଟୁଡେଣ୍ଟ, ଦେଖ, ଦୁଇଟା ଲାଇନ୍ ତୁମର ଗିଭେନ୍ ଅଛି। ଏଇଟା ହେଉଛି ଲାଇନ୍ 1, ଏଇଟା ହେଉଛି ତୁମର ଲାଇନ୍ 2, ହେଲା। ତ ଲାଇନ୍ 1 ର ଇକ୍ୱେସନ୍, ଲାଇନ୍ 2 ର ଇକ୍ୱେସନ୍ ଦେଇଛି। ତ let's consider the equation of two lines. ଦୁଇଟା ଲାଇନ୍ର ଇକ୍ୱେସନ୍ ଦେଇଛି। ତ x minus x1 by a1 is equal to y minus y1 by b1 is equal to z minus z1 by c1. And ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? X minus x2 by a2 is equal to y minus y2 by b2 is equal to z minus z2 by c2. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ଦୁଇଟା ଲାଇନ୍ ଅଛି, ଏଇଟା ହେଉଛି ଲାଇନ୍ 1 ର ଇକ୍ୱେସନ୍, ଏଇଟା ଲାଇନ୍ 2 ର ଇକ୍ୱେସନ୍, ହେଲା। ତାହେଲେ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଆଙ୍ଗେଲ ଫାଇଣ୍ଡ କରିବାର ଅଛି। ତ ଆଙ୍ଗେଲ ଫର୍ମୁଲା କ'ଣ? Theta is equal to cos inverse. ଦେଖ ଷ୍ଟୁଡେଣ୍ଟ, ପୁରା ସିମ୍ପଲ ଫର୍ମୁଲା ଅଛି। A1 a2 plus b1 b2 plus c1 c2 whole divided by root under a1 square b1 square c1 square root under a2 square b2 square plus c2 square. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି ଫର୍ମୁଲା, ହେଲା। ତ ନୋଟ୍ ଡାଉନ୍ କରିଦିଅ, ଆମେ ଆକୁ କିଛି କୋଶ୍ଚିନ୍ କରିବା, ତମର ଫଣ୍ଡା କ୍ଲିୟର ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ତା ରିଲେଟେଡ୍ ଗୋଟେ କୋଶ୍ଚିନ୍ କରିବା। ତ ଷ୍ଟୁଡେଣ୍ଟ, କୋଶ୍ଚିନ୍ ଦେଇଛି, find the angle between two lines, ହେଲା। ତ କୋଶ୍ଚିନ୍ କ'ଣ ଦେଇଛି? X minus 2 by 3 y plus 2 by 4 is equal to z minus 1 by 5 and x plus 1 by 1 y minus 3 by 4 z minus 2 by 5. ତ ଷ୍ଟୁଡେଣ୍ଟ, ଏତିକି ଆମର ଗିଭେନ୍ ଅଛି, ହେଲା। ତ ଚାଲ ଆକୁ ସଲ୍ଭ କରିବା। ତ ଏଇଟା ହେଉଛି ଲାଇନ୍ 1। ତ ଲାଇନ୍ 1 ଇକ୍ୱେସନ୍ କ'ଣ? We have the equation of lines. କ'ଣ ଦେଇଛି student? X minus 2 by 3 y plus 2 by 4 is equal to z minus 1 by 5. ତ ଦେଖ ଷ୍ଟୁଡେଣ୍ଟ, ଆମକୁ ଖାଲି କ'ଣ ଦରକାର? A B C means DRS ଦରକାର। ତ ଲାଇନ୍ 1 ର DRS କେତେ ଷ୍ଟୁଡେଣ୍ଟ? ମୁଁ ଏଇଠି ଲେଖି ଦେଉଛି 3 4 5। ତ ମୁଁ ଆକୁ କହିପାରିବି ଏଇଟା କ'ଣ? A1 B1 C1, କାରଣ ଏଇଟା ଫାର୍ଷ୍ଟ ଲାଇନ୍ରୁ ନେଇଛି। ଏଇଟା କ'ଣ ଇକ୍ୱେସନ୍ 1 ର ହେଲା ନା? ଏବେ ଇକ୍ୱେସନ୍ 2 ର ଯଦି କହିବି ତ କ'ଣ ଷ୍ଟୁଡେଣ୍ଟ ଦେଖ, x plus 1 by 1 y minus 3 by 4 z minus 2 by 5। ତ କେତେ ଷ୍ଟୁଡେଣ୍ଟ? 1 4 5, 1 4 5। ତ ଏଇଟା ଆମର କ'ଣ କେତେ? A2 B2 C2। Simple, କିଛି ନାହିଁ ଷ୍ଟୁଡେଣ୍ଟ, 3D ରେ ଖାଲି ଫର୍ମୁଲା ମନେ ରଖ, ଆଉ ଖାଲି ଫର୍ମୁଲା ମନେ ରଖ, ଆରାମସେ ସବୁ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତ ଥିଟା is equal to କ'ଣ student? Theta is equal to cos inverse a1 a2। ତ କେତେ student? A1 3 into 1 3 into 1 4 into 4 b1 b2 plus c1 c2 5 into 5 whole divided by root under a1 square plus b1 square plus c1 square. A କେତେ ଷ୍ଟୁଡେଣ୍ଟ? ତ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ରୁଟ୍ ଅଣ୍ଡର 1 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ cos inverse ତ କେତେ ଷ୍ଟୁଡେଣ୍ଟ? ଏଇଟା 3, ଏଇଟା ହେଉଛି 16, ଏଇଟା ହେଉଛି 25। ଏଇଟା କେତେ ହେଲା student? 25 divide by 9 plus 16 plus 25 root under ଏଇଟା କେତେ ଷ୍ଟୁଡେଣ୍ଟ? 1 plus 16 plus 25। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ଲିଭେଇ ଦେଉଛି। ତ ଷ୍ଟୁଡେଣ୍ଟ, ୟାକୁ ସଲ୍ଭ କର। ତ କେତେ ଷ୍ଟୁଡେଣ୍ଟ? ତ theta is equal to cos inverse, ତ ଏଇଟା ସବୁ ଆଡ୍ କର। ତ 25 plus 16 plus 3, that is your 44 root under. ତ ଏଇଟା କେତେ ଷ୍ଟୁଡେଣ୍ଟ? ଆଡ୍ କରିଦିଅ। ଏଇଟା ହେଉଛି କେତେ? 50 ରୁଟ୍ 50। ଆଉ ଏଇଟା କେତେ ଷ୍ଟୁଡେଣ୍ଟ? ରୁଟ୍ 42। କେତେ ହେଲା ଷ୍ଟୁଡେଣ୍ଟ ତମର? ରୁଟ୍ 42 ହେଲା। ତ ଟୋଟାଲଟାକୁ କମ୍ବାଇନ୍ କରିଦିଅ, cos inverse 44 divide by root under 50 into 42। ତ cos inverse 44 divide by 2500 root under। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଭ୍ୟାଲୁ ହେଲା। ତ ଭିଡ଼ିଓ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ, ନେକ୍ସଟ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ ଆମର? ଆଙ୍ଗେଲ ବିଟୱିନ୍ କ'ଣ କହିଛି? Angle between line and plane. ତ ଏ ଆଗରୁ ଆମେ କ'ଣ ପଢ଼ିଲୁ? Angle between two line, but ଏବେ କ'ଣ? ଆଙ୍ଗେଲ ବିଟୱିନ୍ ଗୋଟେ ଲାଇନ୍ ଆଉ ଗୋଟେ ପ୍ଲେନ୍ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଟିକେ ଫର୍ମୁଲାକୁ ଦେଖ। Let us consider a line. The line ର general formula x minus x0 by a, y minus y0 by b, z minus z0 by c. ଏଟା line and a plane ax plus by plus cz plus d is equal to 0 ହେଲା। ତ ଷ୍ଟୁଡେଣ୍ଟ, ଲାଇନ୍ ରେ ଆମେ ସ୍ମଲ୍ abc ଲେଖୁ ଆଉ ପ୍ଲେନ୍ ରେ କ୍ୟାପିଟାଲ ABC ଲେଖୁ, ଟିକେ ଡିଫରେଣ୍ଟ ଜଣା ପଡ଼ିବା ପାଇଁ ହେଲା। ତ ଥିଟା is equal to କ'ଣ ଷ୍ଟୁଡେଣ୍ଟ? Sin inverse. ତ ଦେଖ ଷ୍ଟୁଡେଣ୍ଟ, ୟା ଆଗରୁ ଯେତିକି ଫର୍ମୁଲା ଥିଲା କ'ଣ cos inverse ଥିଲା, କାରଣ ସେଟା କ'ଣ ଦୁଇଟା ସେମ୍ ଥିଲା, ଆଙ୍ଗେଲ ବିଟୱିନ୍ ଟୁ ଲାଇନ୍, ଏଟା ବି ଗୋଟେ ଲାଇନ୍ ଆଉ ଗୋଟେ ସେକେଣ୍ଡଟା ବି ଗୋଟେ ଲାଇନ୍, ତ ଦୁଇଟା ସେମ୍ ହେଲେ କ'ଣ ହେବ? Cos, ଆଉ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ହେଲେ କ'ଣ ହେଇଯିବ? ସାଇନ୍ ହେଲା। ତେଣୁ ଡାଇଗ୍ରାମିକାଲି ବୁଝ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଲାଇନ୍ ଅଛି, ଏଇଟା ଗୋଟେ ପ୍ଲେନ୍ ଅଛି। ତ ଭାବିନିଅ ଆମେ ଆଙ୍ଗେଲଟା ଫାଇଣ୍ଡ କରୁଛୁ, ତ କୋଉ ବି ଆଙ୍ଗେଲ ହେଇପାରେ। ତ theta is equal to sin inverse, ତ AA BB CC divide by a square plus b square plus c square root under a square plus b square plus c square root under ହେଲା। ତ ଷ୍ଟୁଡେଣ୍ଟ, ମୁଁ ଫର୍ମୁଲା ଲେଖିଲି, ତା ଆକର୍ଡିଂଲି ଗୋଟେ କ୍ୱେଶ୍ଚିନ୍ ବି କରୁଛି, ଦେଲେ କ'ଣ ତମ ଫଣ୍ଡାଟା ପୁରା କ୍ଲିୟର ହେଇଯିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କଲେ ତମ ଫଣ୍ଡା ପୁରା କ୍ଲିୟର ହେଇଯିବ। ତ find the angle between the line x minus 3 by 4, a y plus 2 by 5, z minus 1 by 2 and a plane. Plane କଣ ଦେଇଛି? 2x plus 3y minus 4z plus 3 is equal to 0. ତ ଚାଲ ଫର୍ମୁଲା ସଲ୍ଭ କରିବା। We have angle between the line and plane is, ତ theta is equal to ଆମ ଫର୍ମୁଲା କ'ଣ? ଫାର୍ଷ୍ଟ ଷ୍ଟୁଡେଣ୍ଟ ଫର୍ମୁଲା ଲେଖିଦେବା, AA plus BB plus CC root under a square plus b square plus c square a square plus b square plus c square. ଦେଖ ଷ୍ଟୁଡେଣ୍ଟ, ଏଠି କ୍ୟାପିଟାଲ ABC plane ର DRS କୁ ରିପ୍ରେଜେଣ୍ଟ କରୁଛି ଆଉ ସ୍ମଲ୍ ABC line ର DRS କୁ ରିପ୍ରେଜେଣ୍ଟ କରୁଛି ହେଲା। ଏବେ ଆମ ତ କ୍ୱେଶ୍ଚିନ୍ ରେ କ'ଣ ଅଛି student? X minus 3 by 4 is equal to y plus 2 by 5 is equal to z minus 1 by 2. ତ ଏଠି ଆମେ DRS find କରିଦେବା। DRS କେତେ? 452, 452। ତ ଏଟାକୁ ଆମେ ସ୍ମଲ୍ ABC ରେ ରିପ୍ରେଜେଣ୍ଟ କରୁଛୁ। ଚାଲ, ଏବେ ପ୍ଲେନ୍ କ'ଣ ଦେଇଛି student? 2x plus 3y minus 4z plus 3 equal to 0. ତ ଏଇଟା 2 3 minus 4, ତ ଏଇଟା ହେଲା ଆମର କ୍ୟାପିଟାଲ ABC, A B C ହେଲା। ତ ସ୍ମଲ୍ ABC ମିଳିଗଲା, କ୍ୟାପିଟାଲ ABC ମିଳିଗଲା, ଏବେ ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିବା ହେଲା। ତ ଷ୍ଟୁଡେଣ୍ଟ, ଏଇଟାକୁ ନୋଟ୍ ଡାଉନ୍ କରିଦିଅ। ତ ଷ୍ଟୁଡେଣ୍ଟ, ଏବେ ଫର୍ମୁଲାରେ ପୁଟ୍ କରିବା। ତ theta is equal to sin inverse, ତ କେତେ ଷ୍ଟୁଡେଣ୍ଟ ଦେଖ ଫର୍ମୁଲା କ'ଣ? AA ମାନେ କେତେ ଷ୍ଟୁଡେଣ୍ଟ? 2 into 4, କେତେ student? 2 into 4, 2 into 4, ତାପରେ BB 5 into 3, 5 into 3 plus 2 into minus 4, 2 into minus 4 whole divided by root under କ'ଣ ଅଛି କ୍ୟାପିଟାଲ ABC, ତ a square plus b square plus c square, ତ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର square root under small abc, a plus b square plus c square, ତ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ theta is equal to sin inverse 8 plus 15 minus 8 plus 8 minus 8 cancel. ତ ଏଇଟା କେତେ student? 4 plus 9 plus 16 root under ଏଇଟା କେତେ? 16 plus 25 plus 4. ତ theta is equal to cos inverse, sorry, sin inverse 15 by, ତ ଏଇଟା କେତେ ଷ୍ଟୁଡେଣ୍ଟ ଦେଖ, 16 plus 9 plus, ତ that is your 29 ହେଲା। ଏଇଟା କେତେ ଷ୍ଟୁଡେଣ୍ଟ? 25 plus 16 plus 4, ତ that is your 45. ତ ଦେଖ ଷ୍ଟୁଡେଣ୍ଟ, ୟାକୁ କମ୍ବାଇନ୍ କରିକି ଇଣ୍ଟୁ କରି ଲେଖିଦେବ। ତ theta is equal to sin inverse 15 by root under 29 into 45. ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର ଫାଇନାଲ ଆନ୍ସର। ଦେଖିପାରୁଛ ଷ୍ଟୁଡେଣ୍ଟ? ତ ଖାଲି ଆମେ ଫର୍ମୁଲା ହିଁ ୟୁଜ୍ କରୁଛୁ, ଆଉ କିଛି ନାହିଁ ହେଲା। ତ ଭିଡ଼ିଓ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ'ଣ କହିଛି? କୋପ୍ଲାନେଟରୀ ଅଫ୍ ଟୁ ଲାଇନ୍ସ। ତ ଦେଖ, ଫାର୍ଷ୍ଟ ଫଣ୍ଡାମେଣ୍ଟାଲି ବୁଝିଦିଅ।
କୋପ୍ଲାନାରିଟି ମାନେ କ'ଣ ହେଲା ନା, ଦେଖ ନାଁରୁ ଦେଖ, କୋପ୍ଲାନର ହେଲା ନା, ତ ଦୁଇଟା ଲାଇନ୍ ଗୋଟେ ପ୍ଲେନ୍ରେ ରହିବେ, that is called coplanar। ବୁଝିପାରିଲ ଷ୍ଟୁଡେଣ୍ଟ? ସେମିତି ଗୋଟେ ଟର୍ମ ଆସେ କୋଲିନିୟର ହେଲା, ତ କ'ଣ ରହିବ? ଗୋଟେ ଲାଇନ୍ରେ ରହିବେ ହେଲା। ଏଇଟା କ'ଣ କୋପ୍ଲାନର? କୋପ୍ଲାନର ମିନ୍ସ ଦୁଇଟା ଲାଇନ୍ ଗୋଟେ ପ୍ଲେନ୍ରେ ରହିବେ ହେଲା। ତ ଏଇଟା ଗୋଟେ ଲାଇନ୍ L1, ଏଇଟା ଗୋଟେ ଲାଇନ୍ L2, ସେଟା କ'ଣ ଅଛି? ଦୁଇଟା ପ୍ଲେନ୍ରେ ରହିଛନ୍ତି ହେଲା। ଏଇଟା ତ ଆମେ ଗ୍ରାଫିକାଲି ଦେଖେଇଲୁ, ତାକୁ ମ୍ୟାଥମେଟିକାଲି କେମିତି ଦେଖେଇବା? ଦେଖ, let us consider two lines। ଏଇଟା ଗୋଟେ ଲାଇନ୍ 1, ଏଇଟା ହେଉଛି ଲାଇନ୍ 2। ତ ଯଦି ଆମେ ଏଇ ଫର୍ମୁଲା କ'ଣ କହୁଛେ, ଏଇ କଣ୍ଡିସନରେ is equal to ଯଦି 0 ହେଉଛି ହେଲା, ଫର୍ମୁଲା ଆପ୍ଲାଏ କରିବା, ଯଦି is equal to 0 ହେଲା ତାହେଲେ ଆମେ କ'ଣ କହିପାରିବା? Two lines are coplanar। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ ଗୋଟେ କୋଶ୍ଚିନ୍ କରିକି ବୁଝେଇ ଦେଉଛି, ସେଇଠୁ ତୁମେ ଆରାମସେ ବୁଝିପାରିବ ହେଲା। So show that two lines are coplanar। ତ ଏଇଟା ଦୁଇଟା ଲାଇନ୍ ଦେଇଛି, ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍ 1, ଏଇଟା ହେଉଛି ଲାଇନ୍ 2। ତ ଚେକ୍ କରିବା। ତ ଫର୍ମୁଲା କ'ଣ student? x2 minus x1। First formula ଲେଖିଦେବା। We have the condition for coplanar is, ତ ଫର୍ମୁଲା କ'ଣ student? Determinant of x2 minus x1, y2 minus y1, z2 minus z1, a1 b1 c1, a2 b2 c2 ହେଲା। ଯଦି is equal to 0 ହେଲା ତାହେଲେ ଆମେ କ'ଣ କହିପାରିବା? ଏଇଟା it is coplanar ହେଲା। ତ ଚାଲ, କ'ଣ ଦେଇଛି ଆମର? ଗିଭେନ୍ ଦେଇଛି, ଗିଭେନ୍ ଲାଇନ୍ସ କ'ଣ ଦେଇଛି? X plus 3 by 2, y plus 5 by 3, z minus 7 by minus 3। ସେଇଟା ହେଉଛି ଆମର ଲାଇନ୍ 1। ତ ଏଇଠି ଦେଖ ଷ୍ଟୁଡେଣ୍ଟ, ଆମେ ଫାଇଣ୍ଡ କରିଦେବା। ତ 2 3 ମାଇନସ୍ 3, ତ ଏଇଟା ହେଉଛି ଆମର a1 b1 c1 ଆଉ ପଏଣ୍ଟ 1। ଫାର୍ଷ୍ଟ ପଏଣ୍ଟଟା ଫାଇଣ୍ଡ କରିଦେବା। କେତେ ଷ୍ଟୁଡେଣ୍ଟ? ମୁଁ ତୁମକୁ କହିଥିଲି x plus 3 ଅଛି, ତ ପ୍ଲସ୍ ଥିଲେ ମାଇନସ୍ ଲେଖିବ ଆଉ ମାଇନସ୍ ଥିଲେ ପ୍ଲସ୍ ଲେଖିବ ହେଲା। ତ ପ୍ଲସ୍ 3 ଅଛି ତ ମାଇନସ୍ 3, ପ୍ଲସ୍ 5 ଅଛି ମାଇନସ୍ 5, ମାଇନସ୍ 5 ଅଛି ତ 7। ତ this is x1 y1 z1 complete। ଚାଲ ସେକେଣ୍ଡକୁ ଲେଖ, କ'ଣ ଦେଇଛି? X plus 1 by 4 is equal to y plus 1 by 5 is equal to z plus 1 by minus 1 ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଏଇଠି DRS କ'ଣ ହେବ? 4 5 ମାଇନସ୍ 1। ତ 4 5 ମାଇନସ୍ 1, ତ ଏଇଟା ଆମେ କ'ଣ କହିପାରିବା ଷ୍ଟୁଡେଣ୍ଟ? ତ ଏଇଟା ହେଉଛି ଆମର a2 b2 c2। ଏବେ ପଏଣ୍ଟ ଫାଇଣ୍ଡ କରିବା। ତ ମାଇନସ୍ 1 ମାଇନସ୍ 1 ମାଇନସ୍ 1, ତ ଏଇଟା ହେଲା କ'ଣ student? x2 y2 z2 ହେଲା। ୟାକୁ ନେଇକି ଏଇ ଫର୍ମୁଲାରେ ପୁଟ୍ କରିବା। ତ ଚାଲ ଷ୍ଟୁଡେଣ୍ଟ, ଆମେ ଫର୍ମୁଲାରେ ପୁଟ୍ କରିବା। ତ ଆମ ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ? ତ ଟିକେ ଧ୍ୟାନ ସେ ଦେଖ student, a1 b1 c1, a2 b2 c2। ତ ଏଇଟା ତ ଆରାମସେ ଲେଖିଦେଇପାରିବ, a1 b1 c1, ତ 2 3 ମାଇନସ୍ 5 କେତେ student? 2 3 minus 5। Next a2 b2 c2, a2 b2 c2 କେତେ? 4 5 ମାଇନସ୍ 1। ତ 4 5 ମାଇନସ୍ 1, ସେଟା ତ ଦେଖିଲେ ଜଣାପଡ଼ୁଛି। 2 3 ମାଇନସ୍ 3, 2 3, ସରି, 2 3 ମାଇନସ୍ 3, ହଁ, 2 3 ମାଇନସ୍ 3 ଅଛି, ହଁ, 2 3 ମାଇନସ୍ 3, 2 3 ମାଇନସ୍ 3, ଏଇଟା ହେଉଛି a1 b1 c1। ତ ନେକ୍ସଟ ଲାଇନଟା a2 b2 c2, 4 5 minus 1, 4 5 minus 1 ସରିଲା। ଏବେ ନେକ୍ସଟ କ'ଣ student? x2 minus x1, x2 minus x1। ତ ଦେଖ ଷ୍ଟୁଡେଣ୍ଟ, x2 ଆମର କେତେ? ମାଇନସ୍ 1, ଆଉ x1 କେତେ ଷ୍ଟୁଡେଣ୍ଟ? ମାଇନସ୍ 3। ତ ମାଇନସ୍ 1 ମାଇନସ୍ 3, ତ ମାଇନସ୍ ମାଇନସ୍ ପ୍ଲସ୍ 3। ନେକ୍ସଟ ଦେଖ, ମାଇନସ୍ 1 ମାଇନସ୍ 5, ତ ମାଇନସ୍ 1 ମାଇନସ୍ 5, ତ minus minus plus 5, minus 1 minus 3 ହେଲା। କିଛି ଭୁଲ ହେଲା ବୋଧେ। Minus 1 minus of minus, minus 1 minus 5, ତ ମାଇନସ୍ 1 ମାଇନସ୍ 7, ମାଇନସ୍ 1 ମାଇନସ୍ 7। ତ ଟିକେ ଆଉ ଥରେ ରିଚେକ୍ କରିଦିଅ student. A1 b1 c1, 2 3 minus 3 ଠିକ୍ ଅଛି। a2 b2 c2, 4 5 minus 1 ଠିକ୍ ଅଛି। x2 minus x1, x2 କେତେ ଷ୍ଟୁଡେଣ୍ଟ? ମାଇନସ୍ 1, x1 କେତେ ହେଉଛି? ମାଇନସ୍ 3। ତ minus 1 minus of minus plus 3, minus 1 minus of minus plus 5, minus 1 minus 7, ହଁ ଠିକ୍ ଅଛି। ତ ଏଇଟା କେତେ ଷ୍ଟୁଡେଣ୍ଟ? 3, ତ that is your 2, ଏଇଟା 4, ଏଇଟା ମାଇନସ୍ 8, 2 3 ମାଇନସ୍ 3, 4 5 ମାଇନସ୍ 1, 4 5 ମାଇନସ୍ 1। ଚାଲ ଆକୁ ଡିଟରମିନାଣ୍ଟ ସଲ୍ଭ କରିବା। ତ ଆମେ ଜାଣିଛୁ ପ୍ଲସ୍ ମାଇନସ୍ ପ୍ଲସ୍, ତ 2 ନେଲି, ତାପରେ ମାଇନସ୍ 4 ମାଇନସ୍ 8, ତ କେତେ ଷ୍ଟୁଡେଣ୍ଟ? କଲମକୁ ଛାଡ଼, ରୋକୁ ଛାଡ଼, 3 ମାଇନସ୍ 3 5 ମାଇନସ୍ 1 ହେଲା। ଦେଖ ଷ୍ଟୁଡେଣ୍ଟ, ତୁମେ ଡାଇରେକ୍ଟ ବି କରିପାରିବ, ମୁଁ ଏଇଟା ତୁମକୁ ଏକ୍ସପ୍ଲେନ୍ କରିକି କରୁଛି। 2କୁ ନେଲି, ରୋ କଲମ ଛାଡ଼ିଲି, ରୋକୁ ଛାଡ଼ିଲି, 3 ମାଇନସ୍ 3 5 ମାଇନସ୍ 1, 4କୁ ନେଲି, ୟାକୁ ଛାଡ଼ିଲି, କଲମ ଆଉ ରୋ ଛାଡ଼ିଲି, 2 ମାଇନସ୍ 3 4 ମାଇନସ୍ 1, 8କୁ ନେଲି, 2 3 4 5, 2 3 4 5। ତ ଷ୍ଟୁଡେଣ୍ଟ, ଯଦି ଆନ୍ସର ଇକ୍ୱାଲ୍ ଟୁ 0 ହେଇଗଲା ତାହେଲେ ଆମେ କ'ଣ କହିପାରିବା? It is coplanar ହେଲା। ତ 2 ଇଣ୍ଟୁ କେତେ student? Minus 3 minus minus plus 15, minus 4 minus 2 minus minus plus 12, minus 8, 8 2 5 2 10, ମାଇନସ୍ 12। ତ ତ 2, 15 minus 3, ତ that is your 12, minus 4, 10 minus 2, that is your 10, minus 8, that is your minus 2. ତ କେତେ student? 24 minus 40 plus 16. So student, 16 plus 24, that is your 40, minus 40, ତ is equal to କ'ଣ ହେଲା student? 0. That means ଆମେ କ'ଣ କହିପାରିବା? These two lines are coplanar. ତ ଏମାନେ କ'ଣ ରହିବେ? ଗୋଟେ ପ୍ଲେନ୍ରେ ରହିବେ। ହେଲା ଷ୍ଟୁଡେଣ୍ଟ? ତ I Hope student, ତମେ ଯେତିକି କ୍ୱେଶ୍ଚିନ୍ ଗୁଡ଼ା କରାହେଲା, ତମେ ଆରାମସେ ସେଥିରୁ ଫଣ୍ଡା ତମର କିଛି କ୍ଲିୟର ହେଇଯାଇଥିବ। ତ ଏଇଟା ହେଲା ଆମର ଷ୍ଟ୍ରେଟ୍ ଲାଇନ୍ର ଫର୍ଷ୍ଟ ପାର୍ଟଟା। ନେକ୍ସଟ ପାର୍ଟ ଯେଉଁ କ୍ୱେଶ୍ଚିନ୍ ସବୁ ଅଛି, ଆମେ ସେଇଟା ନେକ୍ସଟ ପାର୍ଟରେ କରିବା। ତ thank you for watching, student.